ସେମାନେ କରୁଛନ୍ତି, ଆମେ ଆମ ବାଟରେ କରିଛୁ। କଂଗ୍ରେସର କାମ ହେଲା ଜନସାଧାରଣ ସେବା। ହୀରାକୁଦ ବନ୍ଧ କିଏ କରିଛି? ପାରାଦୀପ ବନ୍ଦର କିଏ କରିଛି? ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କିଏ କରିଛି? କଂଗ୍ରେସ କରିଛି, ରାଜ୍ୟର ବିକାଶ ପାଇଁ। ତେଣୁ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଦରଦାମ, ନବୀନ ବାବୁ, ସେ କୂଅ ପୋଖରୀ ନାଳ ଦେଖାଉନି ଆମକୁ। ଭେଣ୍ଡି କିଲୋ 120, ଜହ୍ନି 120, ଟମାଟୋ 150, ଆଳୁ 30, ପିଆଜ 70, ସାରୁ 80 ଟଙ୍କା, ପୋଟଳ 150 ଟଙ୍କା। ବାଇଗଣ କେଉଁଠି 70 80 ହେଇଥିଲା ଏ 70 ମସିହାରେ? ଭୟଙ୍କର ରେଟ୍ ବଢ଼ିଲାଣି। ସମାଧାନ କର। କର୍ଣ୍ଣାଟକ, ଏ ତାମିଲନାଡୁ କ'ଣ କଲା? 60 ଟଙ୍କାରେ ସବସିଡ଼ି ଦେଇ ଟମାଟୋ ଦେଉଛି। 60 ଟଙ୍କାରେ ଆମକୁ ପରିବା ସବୁ ଦିଅ। ଇଆଡ଼େ ଟଙ୍କେ ଚାଉଳ ଦେଇଦେଇ ଆଡ଼େ ଭେଣ୍ଡି କିଲୋ 150, ଟମାଟୋ 150, ଜହ୍ନି 120, ବାଇଗଣ 70 80। ଆମେ କ'ଣ ସ୍ୱପ୍ନରେ ଦେଖିବୁ ଟଙ୍କିକିଆ ଚାଉଳ ପାଇକିରି? ତେଣୁ ତୁରନ୍ତ ସବସିଡ଼ି ଦେଇ ଏ ଦରଦାମକୁ କଣ୍ଟ୍ରୋଲ କର, ନହେଲେ ବିରାଟ ଆନ୍ଦୋଳନ ହେବ, ଦାୟୀ ରହିବେ ଆପଣ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।